ଗାଁକୁ ନାହିଁ ନିତିଦିନିଆ ରାସ୍ତା। ନଦୀ ପାର ହୋଇ ବାଉଁଶ ପୋଲ ଭରସା। ଗାଁଠୁ 3 କିଲୋମିଟର ଦୂର ରହିଛି ସ୍କୁଲ, ମେଡ଼ିକାଲ, ପୋଲିସ ଥାନା ଓ ଚାଉଳ ବଣ୍ଟନ କେନ୍ଦ୍ର। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ପର ବାରଣ୍ଡାରେ ଗଛ ମୂଳରେ ଚାଲିଛି ଶିଶୁ ବିକାଶ କାର୍ଯ୍ୟକ୍ରମ। 60 ପରିବାରର ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ। ବିଦ୍ୟୁତ ସଂଯୋଗ ଥାଇ ନଥିବା ସହ ସମାନ। ବିକାଶଠୁ ବହୁ ଦୂରରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଏପରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ବେଲଗଛ ତୁଣ୍ଡା ଗ୍ରାମବାସୀ। ପଞ୍ଚାୟତ ମୁଖ୍ୟାଳୟରୁ 3 କିଲୋମିଟର ଦୂରରେ ଥିବା ଏହି ଗାଁକୁ ସରକାରଙ୍କ ବିକାଶ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଦୀର୍ଘ ଦଶନ୍ଧି ଧରି ଗ୍ରାମବାସୀ ଦାବି କରି ଆସୁଛନ୍ତି। ସରକାରୀ ଅବହେଳା ପ୍ରତିବାଦରେ 2022 ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଛନ୍ତି। ତଥାପି ସରକାରୀ ସୁବିଧା ସୁଯୋଗ ପ୍ରଦାନ ନେଇ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି। ସବୁଠୁ ବଡ଼ ବିଡ଼ମ୍ବନାର କଥା, ଏହି ଗ୍ରାମବାସୀ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ନିଜ ପଞ୍ଚାୟତର। ବିଧାୟକଙ୍କ ଗାଁ ଖଟଲାପଦରରୁ 2 କିମି ଦୂରରେ ଅଭିଶପ୍ତ ଜୀବନ ବିତାଉଥିବା ବେଲଗଛ ତୁଣ୍ଡା ଗ୍ରାମବାସୀ ନିତିଦିନିଆ ରାସ୍ତା ଓ ପୋଲ ନିର୍ମାଣରୁ ବଞ୍ଚିତ ହେବା ପରେ ବର୍ଷା 3 ମାସ ଯାତାୟାତ ପାଇଁ ପାଖାପାଖି 10,000 ଟଙ୍କା ଘର ଘରଠାରୁ ଚାନ୍ଦା ଆଦାୟ କରି ଖର୍ଚ୍ଚ କରି ନଦୀ ଉପରେ ପୋଲ ତିଆରି କରିଛନ୍ତି ବୋଲି ଜଣାପଡ଼ିଛି। ବାଉଁଶ ପୋଲ ପୂର୍ବରୁ ଏକ ଦଉଡ଼ି କିମ୍ବା ତାର ପ୍ରସ୍ତୁତ କରି ଉଭୟ ପାର୍ଶ୍ୱରେ ଗଛରେ ବାନ୍ଧି ହାତକୁ ହାତ ଧରି ଯିବା ଆସିବା କରୁଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମରେ 3ରୁ 4 ଗର୍ଭବତୀ ଆସନ୍ନ ପ୍ରସବା ଥିବାରୁ ଗ୍ରାମବାସୀ ପ୍ରଥମେ ପ୍ରସବ ମହିଳାଙ୍କୁ ଭାର ସାହାଯ୍ୟରେ କାଠ ପୋଲ ଦେଇ ପାର କରି ଆମ୍ବୁଲାନ୍ସରେ ପଠାଉଥିବା ଦେଖିବାକୁ ମିଳିଛି ଏବଂ ସ୍କୁଲ ପିଲାମାନଙ୍କୁ ଉକ୍ତ ପୋଲ ଦେଇ ଗତି କରୁଛନ୍ତି। ଏସବୁର ଅସୁବିଧାକୁ ଦେଖି ନିଜ ଉଦ୍ୟମରେ ପୋଲ ତିଆରି କଲୁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।